ମୋ ମୁଣ୍ଡ ବୁଲଉଛି। I feel dizzy. I feel dizzy. ମତେ ବାନ୍ତି ଲାଗୁଛି। I feel nauseous. I feel nauseous. କଣ? ନଜିୟସ୍। ଗରମ ପୋଷାକ ପିନ୍ଧିଦିଅ। Wrap up warmly. Wrap up warmly. କଣ ପିନ୍ଧିବି? What should I wear? What should I wear? ଏଇଟା ନିଅ କି ଏହାକୁ ନିଅ, ଏଇ ଜ୍ୟାକେଟଟା ପିନ୍ଧିଦିଅ। ଆପଣ ହାତରେ ଧରିଛନ୍ତି, ଆପଣଙ୍କୁ କିଏ ପଚାରୁଛି କି ମୁଁ କଣ ପିନ୍ଧିବି, ସେ ସେଠୁ କହୁଛି କି "What should I wear?" ସେଠୁ ଆପଣ କହିଲେ ଏଇଟା ନେ, ଏଇ ଜ୍ୟାକେଟଟା ପିନ୍ଧିଦେ। ଜ୍ୟାକେଟ ହାତରେ ଧରିଛନ୍ତି କି ଯେକୌଣସି ଡ୍ରେସ ଧରିଥାନ୍ତୁ, ସେଟା କେମିତି କହିବେ ନା "Here you go, put this jacket on. Here you go, put this jacket on." Jacket ଜାଗାରେ ଆପଣ ଯାହା ଧରିଥିବେ ସେଇଆ କହିବେ। ଦେନ୍ ମୁଁ ଜ୍ୟାକେଟ ପିନ୍ଧୁଛି। I am wearing the jacket. I am wearing the jacket. ଆପଣ ଯାହା ପିନ୍ଧୁଥିବେ ସେଇଆ କହିବେ। I am wearing the, ଯଦି ଟି ସାର୍ଟ ପିନ୍ଧିବେ ଟି ସାର୍ଟ କହିବେ, ଯଦି ଜିନ୍ସ ପିନ୍ଧିବେ ଜିନ୍ସ କହିବେ, ବୁଝିହେଲା? ନେକ୍ସଟ, ଏଇ ଜ୍ୟାକେଟ ମତେ ଭଲ ଭାବରେ ଫିଟ୍ ହେଉଛି, ମାନେ ପୁରା ଫିଟିଂ ଠିକ ଠାକ ହୁଏନି, ତାହେଲେ କଣ କହିବେ? ଆପଣ କାହାକୁ କହୁଛନ୍ତି, ଆପଣଙ୍କ ବ୍ରଦର ହଉ କି ସିଷ୍ଟର ହୁଅନ୍ତୁ କି ମମି ହୁଅନ୍ତୁ, କିଏ କହିବ କି ମତେ ଦେଖ, ଏଇ ଜ୍ୟାକେଟଟା ମତେ ଭଲ ଭାବରେ ଫିଟ୍ ହେଉଛି, ତାହେଲେ କଣ କହିବ କି ଯଦି ମାଙ୍କୁ କହୁଥିବ ତାହେଲେ କହିବ, "Mummy, see, this jacket fits me well. This jacket fits me well." ତୁମ ବେକରୁ ସ୍କାର୍ଫକୁ ବାହାର କର କି ସ୍କାର୍ଫକୁ ଖୋଲି ଦିଅ। ଶୀତ ଦିନେ ପିନ୍ଧନ୍ତିନି ସ୍କାର୍ଫ? ତାହେଲେ କଣ କହିବ ନା "Unwind the scarf from your neck. Unwind the scarf from your neck." କଣ ସେଟା ନା ସ୍କାର୍ଫ, ସ୍କାର୍ଫ। ମତେ ଚିମୁଡନି, ଯିଏ ତମକୁ ଚିମୁଡୁଥିବ ତାହେଲେ କଣ କହିବ? Don't pinch me. Don't pinch me. ମୋ ଆଖି ଫୁଲି ଯାଇଛି। ଏମିତି ଥଣ୍ଡାରୁ ଫୁଲି ଯାଇନଥାଏ ଆଖି। ଆପଣ କାହାକୁ କହୁଛନ୍ତି କି ମୋ ଆଖି ଫୁଲି ଯାଇଛି, ତାହେଲେ କଣ କହିବେ ନା "My eye has swollen up. My eye has swollen up." ମତେ ପରିହାସ କର ନାହିଁ କି ମତେ ଥଟ୍ଟା କର ନାହିଁ। ଆପଣ କାହାକୁ କହୁଛନ୍ତି ମତେ ଥଟ୍ଟା କରନି। Don't make fun of me. Don't make fun of me. ମତେ ରଗାଅ ନାହିଁ କି ମତେ କ୍ରୋଧିତ କରନି, ମତେ ରଗାନି, ଏମିତି ରାଗିଗଲେ କୁହନ୍ତିନି? Don't make me angry. Don't make me angry. ମତେ ତାହା କୁହ ନାହିଁ, ମତେ ସେଟା କୁହନି, ଏମିତି ରାଗିକି କୁହନ୍ତିନି? Don't make me say that. Don't make me say that. ବାହାନା କର ନାହିଁ। Don't make excuses. Don't make excuses. ଟିକେ ଚା ବନେଇ ଦିଅ। Make some tea. Make some tea. ଗୋଟେ ପ୍ରତିଜ୍ଞା କର କି ପ୍ରତିଜ୍ଞା କର। Make a promise. ଏମିତି କୁହନ୍ତିନି, ଗୋଟେ ପ୍ରମିସ କର ଯେମିତି ଏଟା କେବେ କରିବୁନି, ତାହେଲେ କଣ କହିବ? Make a promise. Make a promise. ଶବ୍ଦ କର ନାହିଁ। Don't make a noise. Don't make a noise. ପାଟିତୁଣ୍ଡ କର ନାହିଁ। Don't make a fuss. Don't make a fuss. ମତେ କନ୍ଦାଅ ନାହିଁ। Don't make me cry. Don't make me cry. ମତେ ହସାଅ କି ମତେ ହସେଇ ଦିଅ। Make me laugh. Make me laugh. ବିଛଣା ସଜାଡି ଦିଅ, ବିଛଣା ବିଛେଇ ଦିଅ କୁହନ୍ତିନି, ବେଡଟାକୁ ଟିକେ ଝାଡି ଦେଲୁ କି ସଜାଡି ଦେଲୁ, ସେଟା କହିବେ "Make the bed. Make the bed." ଅନୁମାନ କର କୁହନ୍ତିନି, ଅନ୍ଦାଜ ଲଗେଇ କହିଲୁ, ଅନୁମାନ କରି କହିଲୁ। Make a guess. Make a guess. ତୁମେ ମତେ ମୋର ସରି, ତୁମେ ମତେ ତୁମର ସାଙ୍ଗ ବନେଇବ କି? ତୁମେ ମତେ ତୁମର ସାଙ୍ଗ ବନେଇବ କି? Would you make me your friend? Would you make me your friend? ହାତ ଆଗକୁ ଟାଣ, ଏମିତି ଏକ୍ସରସାଇଜ କରନ୍ତିନି, ଦିଟା ହାତକୁ ଜଏଣ୍ଟ କରିଦବ, ତାପରେ ଆଗକୁ ଟିକେ ଷ୍ଟ୍ରେଚ କରିବ ହାତକୁ ଆଗକୁ, ଆପଣଙ୍କ ପୁରା ସାମ୍ନାକୁ ହାତକୁ ଏମିତି ଟାଣନ୍ତିନି ଏକ୍ସରସାଇଜ କରିକି, ସେଟାକୁ କହିବ, ଆପଣ କାହାକୁ କହୁଥିଲେ କହିବେ "Stretch your arms.
Stretch your arms. ହାତକୁ ଗୋଲ ଗୋଲ କରି ବୁଲାଅ। ହାତକୁ ଏମିତି ରୋଲିଂ କରିକି ବୁଲାନ୍ତିନି, ଗୋଲ ଗୋଲ କରିକି ଏକ୍ସରସାଇଜ କଲା ବେଳେ, ତାହେଲେ କଣ ନା roll your arms, roll your arms. ମୁଣ୍ଡ କୁଣ୍ଡାଅ। ମୁଣ୍ଡ କୁଣ୍ଡାଅ ମାନେ ପାନିଆରେ କୁଣ୍ଡେଇବା ନୁହେଁ, ଯୋଉ କୁଣ୍ଡେଇ ହୁଏନି ଗରମ ହେଲେ ଅତିରିକ୍ତ କୁଣ୍ଡେଇ ହୁଏନି ମୁଣ୍ଡ, ସେଇଟା ଆପଣ କାହାକୁ କହୁଛନ୍ତି ମୁଣ୍ଡ କୁଣ୍ଡାଅ, ତାହେଲେ କହିବେ scratch your head, scratch your head. ହାତ ମିଳାଅ, shake your hand, shake your hand. ଟିକେ ନାଚ କି ନାଚ, have a dance, have a dance. ଆଖି ମାର। ଆଖି ମାରିବାକୁ କୁହନ୍ତି wink your eyes, wink your eyes. ଆଖି ପତାକୁ ପକାଅ। ଆଖି ପତା ପକେଇ ଶୋଇଲା ବେଳେ ଆଖି ପତା ପକେଇକି ଶୁଅନ୍ତି, ବନ୍ଦ କରିକି ଶୁଅନ୍ତି, ସେଇଟା କଣ ନା blink your eyes, blink your eyes. ନାକକୁ ସୁଁ ସୁଁ କର, ମାନେ ସୁଁ ସୁଁ କରି ଟାଣ, ମାନେ ଯେମିତି ଥଣ୍ଡା ହେଇନଥାଏ ଏମିତି କରନ୍ତିନି, ଏମିତି ଟାଣନ୍ତିନି ଥଣ୍ଡା ହେଇଥିଲେ, କି କୌଣସି ଜିନିଷ ଆପଣ ଶୁଙ୍ଘିଲେ ଗୋଟେ ଏମିତି କରନ୍ତିନି, ସେଟା କଣ ନା sniff your nose, sniff your nose. ହଁ ରେ ମୁଣ୍ଡ ହଲାଅ, ମାନେ ଏମିତି ଖାଲି ମୁଣ୍ଡକୁ ହଲେଇକି ହଁ ମାରିବେ, ଯୋଉଟା କହିବେନି, ଉଚ୍ଚାରଣ କିଛି ପାଟିରୁ ବାହାରିବନି, କିନ୍ତୁ ମୁଣ୍ଡକୁ ଏମିତି ବୁଲେଇକି କୁହନ୍ତିନି, ଆକ୍ସନରେ ଦେଖାନ୍ତିନି ହଁ, ମୁଣ୍ଡକୁ ଏମିତି ବୁଲେଇକି କୁହନ୍ତି ନା, ସେଇଟା ଯଦି ହଁ ରେ ମୁଣ୍ଡ ହଲାଅ କହିବ ତାହେଲେ କହିବ nod your head, nod your head. ନାରେ ମୁଣ୍ଡ ହଲାଅ ମାନେ ଖାଲି ବୁଲେଇବ ମୁଣ୍ଡଟାକୁ, ନା ମାନେ କହିବନି ପାଟିରେ, କେବଳ ଆକ୍ସନ କରିକି ଦେଖେଇଲେ ସେଟା କହିବ କଣ ନା shake your head, shake your head. ଆଗକୁ ନୁହଁ, ଆଗକୁ ନଇଁ ପଡିବାକୁ କୁହନ୍ତି କଣ ନା bend forward, bend forward. ବୁଲି ପଡ, turn around, turn around. ମୁଁ ତୁମକୁ କିଛି କହିବାକୁ ଚାହେଁ କିମ୍ବା ମତେ ତୁମକୁ କିଛି କହିବାର ଅଛି, ତାହେଲେ କଣ ହବ ନା କଣ କହିବେ? I have to tell you something, I have to tell you something. କଣ କହିବାର ଅଛି ଜଲ୍ଦି କୁହ, କୁହନ୍ତିନି କଣ କହିବାର ଅଛି ଜଲ୍ଦି କହ, ମୋର ସେପଟେ ବ୍ୟସ୍ତ ହେଲେଣି, କଣ କହିବାର ଅଛି ଜଲ୍ଦି କହ। What do you have to tell me? What do you have to tell me? ଜଲ୍ଦି କୁହଟା କଣ କହିବ ନା speak up, speak up. ତୁମେ ମୋ ଉପରେ ରାଗିଛ କି? Are you angry at me? Are you angry at me? ସେଠୁ ତାର ଉତ୍ତର ଆସିଲା କଣ ନା ହଁ ବହୁତ ଜୋରରେ ରାଗିଛି କି ହଁ ବହୁତ। Yes I am, yes I am. ଦୟାକରି ମୋ ଉପରେ ରାଗ ନାହିଁ। Don't be angry at me, please. Don't be angry at me, please. ନହେଲେ ମୁଁ କାନ୍ଦିବି। Or I'll cry, or I'll cry. ଠିକ ଅଛି, ମୁଁ ତୁମ ଉପରେ ଆଉ ରାଗିବି ନାହିଁ। ଠିକ ଅଛି, ମୁଁ ତୁମ ଉପରେ ରାଗିବି ନାହିଁ। All right, I'll not be angry at you. I'll not be angry at you. କିନ୍ତୁ ତୁମେ ତୁମ ମାକୁ ବିରକ୍ତ କରିବ ନାହିଁ। ତାହେଲେ କଣ ହବ ସେଟା ନା, ମାନେ ଛୋଟ ଛୁଆଙ୍କୁ କୁହନ୍ତିନି କି ତୋ ମାକୁ ମୁଁ ରାଗିବିନି ତୋ ଉପରେ, କିନ୍ତୁ ତୋ ମାକୁ ତୁ ବିରକ୍ତ କରିବୁନି ଯଦି, ତାହେଲେ କଣ କହିବେ ସେଟା ସେମିତି? But you'll not annoy your mom. But you'll not annoy your mom. ପକ୍କା କୁହନ୍ତିନି, ନିହାତି ଭାବରେ ତ, ହଁ ତ, ପକ୍କା, ପ୍ରମିସ, ପ୍ରମିସ କର, ତାହେଲେ କଣ କହିବ ନା ପ୍ରମିସ। ସେଇଠୁ ତାର ଉତ୍ତର ଆସିବ କି ନିହାତି ଭାବରେ, ନିଶ୍ଚିତ ଭାବରେ, ସିଓର, ପ୍ରମିସ, ସିଓର, ପ୍ରମିସ। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଏହିପରି ଭାବରେ ଇମ୍ପୋର୍ଟାଣ୍ଟ ଭିଡିଓର ନୋଟିଫିକେସନ ଫାଷ୍ଟ ପହଞ୍ଚିବ। ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି କିଛି ନଲେଜ ଗେନ୍ କରିବେ। ଆଣ୍ଠୁ ମାଡି ବସ। ଛୋଟ ଛୁଆଙ୍କୁ ପନିଶମେଣ୍ଟ ଦିଅନ୍ତିନି, ସ୍କୁଲରେ ହୁଅନ୍ତୁ କିମ୍ବା ଘରେ ହୁଅନ୍ତୁ, କୁହନ୍ତିନି ଆଣ୍ଠୁ ମାଡି ବସ, kneel down, kneel down. ବାହାରେ ଖରା ହଉଛି, ମାନେ ଗୋଟେ ଛୋଟ ଛୁଆ ଜିଦି ଧରୁଛି କି ମୁଁ ବାହାରେ ଯାହା ବି ହେଲେ ଯାଇକି ଖେଳିବି, କିନ୍ତୁ ବାହାରେ ପ୍ରବଳ ଜୋର ଖରା ହଉଛି, ଆପଣ କହୁଛନ୍ତି କି ତାକୁ ବାହାରେ ଖରା ହଉଛି। It's sunny outside. It's sunny outside. ବାହାରେ ଖରା ହଉଛି, ଏଇଠି ପଢ, ଏଠାରେ ପଢ। Study here itself. Study here itself. ତାପରେ ଆପଣ କହୁଛନ୍ତି ସେ ପିଲାକୁ କି ତୁମ ବହି ବାହାର କର। ବ୍ୟାଗରେ ବହି ଅଛି, ତାକୁ କହୁଛନ୍ତି କି ତୋ ବହି ବାହାର କର। Take out your book. Take out your book. ଏହାକୁ ଲେଖ। Write it down. Write it down. ପେନସିଲକୁ ତୀକ୍ଷ୍ଣ କର। ପେନସିଲକୁ କଟର ମାଧ୍ୟମରେ କରନ୍ତିନି, ମାନେ ତା ମୁନଟାକୁ ମୁନିଆ କରନ୍ତିନି, ସେଟାକୁ କଣ କହିବ ନା sharpen your pencil. Sharpen your pencil. ଏହାକୁ ଲିଭେଇ ଦିଅ। ଯେକୌଣସି ପେନସିଲରେ ଲେଖିଛି ପିଲାଟା, ସେ ଭୁଲ କରିଛି, ତାକୁ କହୁଛନ୍ତି କି ଏଟାକୁ ଲିଭା, ତାହେଲେ କଣ କହିବେ ନା erase this. Erase this. ଅଳସୁଆ ହୁଅ ନାହିଁ। Don't be lazy. Don't be lazy. ଏହାକୁ ପଢ। Read this. Read this. ଏହାକୁ ଜୋରରେ ପଢ କିମ୍ବା ଏହାକୁ ଉଚ୍ଚ ସ୍ୱରରେ ପଢ, ମାନେ ଟିକେ ପାଟି ବଡ ପାଟି କରିକି ପଢିବା ପାଇଁ କହୁଛନ୍ତି। ତାହେଲେ କଣ କହିବ ନା read this aloud. Read this aloud. ମୋର ପ୍ରଶ୍ନର ଉତ୍ତର ଦିଅ। ମୋ ପ୍ରଶ୍ନର ଉତ୍ତର ଦିଅ। କଣ ହବ ନା answer my questions. Answer my questions. Next, glass ଓଲଟା ଅଛି। ଗ୍ଲାସଟା ଓଲଟେଇକି ରଖନ୍ତିନି, ମାନେ ସିଧା କରିକି ଆମେ ପିଅନ୍ତି, କିନ୍ତୁ ସେଟା ଓଲଟେଇକି ଅଛି ଗ୍ଲାସଟା। ଆପଣ କାହାକୁ କହୁଛନ୍ତି କି ମୀରା, ଗ୍ଲାସ ଓଲଟା ଅଛି। Meera, the glass is upside down. Meera, the glass is upside down. Then ଗ୍ଲାସକୁ ସିଧା କରିଦିଅ। ସେ ପିଲାଟାକୁ କହୁଛ କି ଗ୍ଲାସକୁ ସିଧା କରିକି ରଖିଦିଅ। Turn the glass right side up. Turn the glass right side up. ଅଳ୍ପ ପାଣି ଢାଳ, କିଛି ପାଣି ଢାଳ। ବୋଟଲରେ ପାଣି ଅଛି, ଆପଣ କହୁଛନ୍ତି କି ଗ୍ଲାସରେ ଢାଳିବା ପାଇଁ କିଛି ପାଣି ଢାଳ ବୋଲି, ତାହେଲେ କଣ କହିବ ନା pour some water. Pour some water. ସେ ବୋଟଲର ଠିପି ଖୋଲିବାକୁ ପଡିବ, ତ କଣ କହିବ ନା ଠିପିଟା ଖୋଲ। ସେଟା କଣ କହିବ ନା unscrew the lid. Unscrew the lid. ଠିପିକୁ ଆଉ ଥରେ ଲଗେଇ ଦିଅ କିମ୍ବା ଠିପିକୁ ପୁଣି ଥରେ ଲଗେଇ ଦିଅ। ଖୋଲିଦେଲ ଠିପି, ପୁଣି ଥରେ ଲଗେଇବା ପାଇଁ କଣ କହିବ ନା screw the lid back on. Screw the lid back on. ଢାଙ୍କୁଣୀ ଉଠାଅ। ଖାଇବା ଉପରେ ଆମେ ଢାଙ୍କୁଣୀ ନଥାଏ, ଭାତ ହାଣ୍ଡିରେ ଢାଙ୍କୁଣୀ ଥାଏ, ତାହେଲେ ଉଠେଇବାକୁ ସେଟା କଣ କହିବ ନା lift the lid. ଢାଙ୍କୁଣୀ ଉଠେଇବାକୁ କହିବ lift the lid. Lift the lid. ଢାଙ୍କୁଣୀକୁ ପୁଣି ଥରେ ଲଗେଇ ଦିଅ କିମ୍ବା ତା ଜାଗାରେ ନେଇକି ରଖିଦିଅ। ତାହେଲେ କଣ କହିବ? ଢାଙ୍କୁଣୀକୁ ପୁଣି ଥରେ ରଖିଦିଅ। Put the lid back on. Put the lid back on. ଗୋଟେ ଚିମୁଟା ଲୁଣ ମିଶାଅ। ଗୋଟେ ଏମିତି ହାତରେ ଦିଟା ଆଙ୍ଗୁଳିକି ନେଇକି କରନ୍ତିନି, ବିଶି ଆଙ୍ଗୁଳି ଆଉ ବୁଢା ଆଙ୍ଗୁଳିକି ଧରିକି ଯୋଉ ଲୁଣ ପକାନ୍ତି, ସେଟାକୁ କୁହନ୍ତି ଚିମୁଟା। ଗୋଟେ ଚିମୁଟା ଲୁଣ ପକାଅ, ମିଶାଅ, ତାହେଲେ କଣ କହିବ ନା add one pinch of salt. Add one pinch of salt. ଗୋଟେ ଚାମଚ ଚିନି ମିଶାଅ। ଗୋଟେ ଚାମଚ, ଚାମଚଟା ଫୁଲ ହେଇଥିବ, ସ୍ପୁନ ଯୋଉଟା କୁହନ୍ତି, ସେ ଚାମଚର ଚାମଚ ମିଶେଇବାକୁ କଣ କହିବ ନା add one spoon of sugar. Add one spoon of sugar. ଚାମଚ ସହିତ ଗୋଳେଇ ଦିଅ, ଚାମଚରେ ଗୋଳେଇ ଦିଅ କି ଚାମଚରେ ଘାଣ୍ଟି ଦିଅ। ମନେକର ଯୋଉ ଚା ଅଛି ଗୋଟେ କପରେ, ସେଠି ଆପଣ ଦେଲେ ଗୋଟେ ଚାମଚ ଚିନି ଢାଳିବା ପାଇଁ କହିଲେ, ଚିନି ମିଶେଇବା ପାଇଁ କହିଲେ କି ଗୋଟେ ଚାମଚ ଚିନି ମିଶା, add one spoon of sugar, ତାକୁ ଗୋଳେଇବା ପାଇଁ କହିବ, ତାହେଲେ କଣ କହିବ ନା stir with the spoon. Stir with the spoon. ତ ଗୋଳେଇବା ସରିଗଲା ପୁରା, ମାନେ ଗୋଟେ କପ୍ ଅଛି ପୁରା ଫୁଲ, ତାକୁ ପୁରା ପିଇବାକୁ ପଡିବ। ତ କହୁଛନ୍ତି କି ଏହାକୁ ପୁରା ପିଇଦିଅ, ତାହେଲେ କଣ କହିବ ନା drink it all up. Drink it all up.
ଆସନ୍ତାକାଲି ମୋର ଏକ୍ଜାମ ଅଛି, ଆସନ୍ତାକାଲି ମୋର ପରୀକ୍ଷା ଅଛି, ଆପଣ କାହାକୁ କହୁଛନ୍ତି, ତାହେଲେ କଣ ହବ ନା I have an exam tomorrow. I have an exam tomorrow. ଆସନ୍ତାକାଲି ତୁମର ବିଦ୍ୟାଳୟ ଅଛି କି? କି ଆସନ୍ତାକାଲି ତୁମର ସ୍କୁଲ ଅଛି କି? Do you have school tomorrow? Do you have school tomorrow? ସେଟାର ଉତ୍ତର ଆସିଲା କି ହଁ, ଆସନ୍ତାକାଲି ମୋର ସ୍କୁଲ ଅଛି। Yes, I do have school tomorrow. Yes, I do have school tomorrow. ଆଜି ସ୍କୁଲ ନାହିଁ, ତାହେଲେ କଣ ହବ ସେଟା? There is no school today. There is no school today. ସ୍କୁଲର ଛୁଟି ହେଇଗଲା, ସ୍କୁଲ ଛୁଟି ହେଇଗଲା। The school is over. The school is over. ମୋର 4ଟା ବେଳେ ଛୁଟି ହୁଏ। ଆପଣଙ୍କୁ କେହି ପଚାରୁଛନ୍ତି କି ତାର ସ୍କୁଲ କେତେବେଳେ ଛୁଟି ହୁଏ, ଆପଣଙ୍କର ଯେତେବେଳେ ଛୁଟି ହଉଥିବ ସ୍କୁଲ କି କଲେଜ ଯେତେବେଳେ ଛୁଟି ହଉଥିବ କି ଅଫିସ ଯେତେବେଳେ ଛୁଟି ହଉଥିବ, ଆପଣ ସେଇ ଅନୁସାରେ କହିବେ କି ମୋର 4ଟା ବେଳେ ଛୁଟି ହୁଏ। My school finishes at 4 o'clock. My office finishes at 4 o'clock. My college finishes at 4 o'clock. ଆପଣଙ୍କର ଯେତେବେଳେ ଛୁଟି ହଉଥିବ ସେଇ ଅନୁସାରେ ଆପଣ କହିବେ। ତୁମ ସ୍କୁଲ କେତେବେଳେ ଖୋଲେ? ଆପଣଙ୍କୁ କେହି ପଚାରୁଛନ୍ତି କି ତୁମ ସ୍କୁଲ କେତେବେଳେ ଖୋଲେ? What time does your school begin? What time does your school begin? ମାନେ ତୁମ ସ୍କୁଲଟା କେତେବେଳେ ଆରମ୍ଭ ହୁଏ ସେ ଆସି ପଚାରୁଛନ୍ତି। ନେକ୍ସଟ, ମୁଁ ସ୍କୁଲକୁ ଚାଲି ଚାଲି ଯାଏ। ମୁଁ ସ୍କୁଲକୁ ଚାଲି ଚାଲି ଯାଏ। ତୁ ସ୍କୁଲରେ କୋଉଟାରେ ଯାଉ ନା ଆପଣ କହୁଛନ୍ତି କି ମୁଁ ସ୍କୁଲକୁ ଚାଲି ଚାଲି ଯାଏ କି ମୁଁ ଅଫିସକୁ ଚାଲି ଚାଲି ଯାଏ କି ମୁଁ ବଜାରକୁ ଚାଲି ଚାଲି ଯାଏ, ତାହେଲେ କଣ କହିବ? I walk to school, I walk to market କି I walk to office. ବୁଝିହେଲା? ଦେନ୍ ମୁଁ ତୁମକୁ ସ୍କୁଲରୁ ନବାକୁ ଆସିବି କି ମୁଁ ତୁମକୁ ଅଫିସରୁ ନବାକୁ ଆସିବି କହୁଛନ୍ତି କାହାକୁ, ତାହେଲେ କଣ ହବ ନା I will come to pick you up from school. ଯଦି ସ୍କୁଲ ହେଇଥିବ ସ୍କୁଲ, ଯଦି କଲେଜ ହେଇଥିବ ସେମିତି କଣ I will come to pick you up from college. ତ ଏଇ ଯୋଉ ସ୍କୁଲ ଲେଖା ହେଇଛି ତା ବଦଳରେ ସ୍କୁଲ, କଲେଜ, ହସ୍ପିଟାଲ, ଅଫିସ ଯୋଉଠୁ ନବାକୁ ଆସିବାକୁ ହବ ଆପଣ କାହାକୁ କହୁଛନ୍ତି ସେଇଟା ବସେଇଦେବେ। ନେକ୍ସଟ, ଗତକାଲି ତୁମେ ସ୍କୁଲରେ ଥିଲ କି? ଆପଣ କାହାକୁ ପ୍ରଶ୍ନ ପଚାରୁଛନ୍ତି, ଗତକାଲି ତୁମେ ସ୍କୁଲରେ ଥିଲ କି କି ଅଫିସରେ ଥିଲ କି, ତାହେଲେ କଣ ହବ? Were you at school yesterday? Were you at office yesterday? ତ ସେ ସ୍କୁଲ ଜାଗାରେ ଆପଣ ଯାହା ଯୋଉଠି ଆପଣ ପଚାରୁଥିବେ ଏଇଠି ଥିଲ କି ବୋଲି ଗତକାଲି, ତ ସେଇଆ ଆପଣ ବସେଇଦେବେ। ବୁଝିହେଲା? ତାର ଉତ୍ତର ଯଦି ଆସିଲା କି ନା କାଲି ମୁଁ ସ୍କୁଲ ଯାଇନଥିଲି, No, I skipped school yesterday. ଆପଣ ଅଫିସ ଯାଇନଥିବେ ଯଦି କହିବେ No, I skipped office yesterday. ଆପଣ ଯଦି କଲେଜ ଯାଇନଥିବେ କହିବେ No, I skipped college yesterday. ବୁଝିହେଲା? ନେକ୍ସଟ, ସ୍କୁଲ ଯିବା ଦିନ ମୁଁ 5ଟା ବେଳେ ଉଠେ, ମାନେ ସକାଳ କଥା କୁହାଯାଉ, ଯୋଉଦିନ ସ୍କୁଲ ଆପଣ ଯାଆନ୍ତି ସେଇଦିନ ଆପଣ 5ଟା ବେଳେ ଉଠନ୍ତି, ତାହେଲେ କଣ ହବ ନା on a school day I get up at 5 o'clock. I get up at 5 o'clock. ଆପଣ ଅଫିସ ଡେ ଦିନ on a office day I get up at 5 o'clock, ଯେତେବେଳେ ଉଠୁଥିବେ ଆଉ ଯୋଉଠିକି ଯାଉଥିବେ ସେଇଆ। ତ ଏ ସ୍କୁଲ ବଦଳରେ ଆପଣ ଯୋଉଟା ପ୍ରତିଦିନ ଆପଣଙ୍କ କାମ ହେଇଥିବ, ୱାର୍କ ହେଇଥିବ, ଯୋଉଠିକି ଯାଉଥିବେ ସେଇଟା ବସେଇବେ, ଆଉ ଟାଇମ ଜାଗାରେ ଆପଣ ଯେତେବେଳେ ଉଠୁଥିବେ ବସେଇବେ। ବୁଝିଗଲା? ନେକ୍ସଟ, ଭଲ ଭାବରେ ବସ। ଆପଣ କାହାକୁ ଧର ନାଁ ଧରିକି କହୁଛନ୍ତି କି ମୀରା ଭଲ ଭାବରେ ବସ, Meera sit properly, Meera sit properly, ଏମିତି ବସ। ଆପଣ ତାକୁ ଦେଖେଇକି କହୁଛନ୍ତି କି ଏଇଭଳିଆ ବସ, sit like this, sit like this. ଲାଜ କର ନାହିଁ, don't be shy, don't be shy. ଭଲ ଭାବରେ ଆଚରଣ କର କିମ୍ବା ଭଲ ଭାବରେ ବ୍ୟବହାର କର, behave properly, behave properly. ଅସଦାଚରଣ କର ନାହିଁ, ମାନେ ଯୋଉ ଆଚରଣ ଭଲ ଆଚରଣ କର ନାହିଁ ଯୋଉଟା କୁହନ୍ତି, ମାନେ ଖରାପ ବ୍ୟବହାର ଆପଣଙ୍କୁ ଦେଖାଉଛି କିଏ କି ଅସଦାଚରଣ କର ନାହିଁ, ତାହେଲେ କହିବେ କଣ ନା don't misbehave, don't misbehave. ନୁହ ନାହିଁ, ନୁହ ମାନେ ନଇଁବା, ବେଣ୍ଡ ହବା ଯୋଉ ନଇଁବା ପାଇଁ ଆପଣ କାହାକୁ କହୁଛନ୍ତି କି ମୁଁ ଗୋଟେ ନାଁ ନଉଛି କି ରାଜ ନୁଅ ନାହିଁ, Raj don't bend, Raj don't bend. Sofa ଉପରେ ଡିଅ ନାହିଁ, ଛୋଟ ଛୁଆ ଏମିତି ଡିଅନ୍ତିନି, ସୋଫା ବେଡ ଏଇଭଳିଆ ଉପରେ ଡିଅନ୍ତିନି। ତ ଆପଣ କହୁଥିବେ କି ତାର ନାଁ ହଉଛି, ପିଲାଟାର ନାଁ ହଉଛି ରାଜେଶ, ରାଜେଶ ସୋଫା ଉପରେ ଡେଏନି, ତାହେଲେ କଣ ହବ ନା Rajesh don't jump on the couch, don't jump on the couch. ଏଗୁଡିକ ଖରାପ ଅଭ୍ୟାସ, ଏଇଟା ସବୁ ଖରାପ ଅଭ୍ୟାସ। ତ ଯୋଉ ତୁ ଡେଉଁଛି ଏଇଟା ସବୁ ଖରାପ ଅଭ୍ୟାସ, ଭଲ ଅଭ୍ୟାସ କି? ଖରାପ ବ୍ୟବହାର ଏଗୁଡାକ ସବୁ। ତାହେଲେ କଣ କହିବ ନା Rajesh these are bad manners. ଯାହା ନେମ୍ ହେଇଥିବ ପିଲାଟା ହଉ କି ବଡ ବି ହୁଅନ୍ତୁ, ତାହେଲେ ଆପଣ ତାକୁ କହିବେ କଣ ନା these are bad manners. ଗୋଡ ହଲାଅ ନାହିଁ, ଏଇଟା ଗୋଟେ ଖରାପ ଅଭ୍ୟାସ ପ୍ରାୟ ସମସ୍ତଙ୍କର ଥାଏ। ଗୋଡକୁ ହଲାନ୍ତି, ଚେୟାରରେ ବସିଥିବେ ହଉ କି ବେଡରେ ବସିଥିବେ ଗୋଡକୁ ଝୁଲେଇକି ବସିଥିବେ ଗୋଡକୁ ହଲଉଥିବେ, କି ସୋଫାରେ ବସିଥିବେ ଗୋଡ ହଲଉଥିବେ। ତାହେଲେ କଣ କହିବ ନା don't swing your legs, don't swing your legs. ବିରକ୍ତ କର ନାହିଁ, don't annoy, don't annoy. ଯାଇକି ପଢ, go and study, go and study. ଧକ୍କା ଦିଅ ନାହିଁ, don't push, don't push. ଆଉ ଆପଣ କୌଣସି ପିଲା ବହୁତ ମାନେ ଦୁଷ୍ଟ ହଉଛି, ବହୁତ ଚଗଲା ହଉଛି, ତାକୁ କହୁଛନ୍ତି କି ତୁମେ ବହୁତ ଦୁଷ୍ଟ, you are very mischievous, you are very mischievous. ଆଜି ସୋମବାର କି? ଆପଣ କାହାକୁ ପଚାରୁଛନ୍ତି, କନଫ୍ୟୁଜ ହଉଛନ୍ତି ଆଜି କି ବାର, ଆଜି ସୋମବାର କି? Is it Monday today? Is it Monday today? ଆଜି ରବିବାର କି ପଚାରୁଥିଲେ, ସେମିତି କଣ କହିବେ? ମଣ୍ଡେ ଚେଞ୍ଜ କରିଦେବେ, is it Sunday today? ବୁଝି ହଉଛି? ନେକ୍ସଟ ତାର ଉତ୍ତର ଆସିଲା କି ନା ଆଜି ମଙ୍ଗଳବାର, ତାହେଲେ କଣ ହେଲା? No it's Tuesday today, no it's Tuesday today. ଯୋଉ ବାର ହେଇଥିବ ସେଇଆ କହିବେ। ତୁମେ କାହିଁକି କହିଲ? Why did you speak? Why did you speak? କିଏ ତୁମକୁ ପଚାରିଲା କି ତୁମକୁ କିଏ ପଚାରିଲା? Who asked you? Who asked you? ମା ମତେ ପଚାରିଲେ। Mummy asked me, mummy asked me. ଉଦ୍ଭିଦ ଗୁଡ଼ିକୁ ପାଣି ଦିଅ କି ଗଛ ଗୁଡ଼ିକୁ ପାଣି ଦିଅ। Water the plants, water the plants. ଏହା ମୋର କାମ କି? Is this my job? Is this my job? ନା, ଏହା ଆମର କାମ। No, this is our job. No, this is our job. ଏହା ଆମର କର୍ତ୍ତବ୍ୟ। This is our duty. This is our duty. ତୁମେ ଉଦ୍ଭିଦରେ ଜଳ ଦେଉଛ କି? ଆପଣ କାହାକୁ କହୁଛନ୍ତି କି ତୁମେ ଉଦ୍ଭିଦରେ ପାଣି ଦିଅ କି, ପାଣି ଦଉଛ କି? ତାହେଲେ କଣ ହବ ଇଂଲିଶରେ ନା do you water the plants? Do you water the plants? ନିଶ୍ଚିତ ଭାବରେ ଏହା କରିବା ଉଚିତ। ଗଛରେ ପାଣି ଦେବା ନିହାତି ଭାବରେ ଦରକାର। ତ ଏଇଟା କଣ କହିବ ତାକୁ ଯଦି ଦଉନଥିବ ସିଏ କହିବ ନିଶ୍ଚିତ ଭାବରେ ଏହା କରିବା ଉଚିତ। You should. ତୁମେ ବ୍ୟସ୍ତ ଅଛ କି? Are you busy? Are you busy? ଆଜି ରାତିରେ ତୁମେ ଫ୍ରି ଅଛ କି? ଆପଣ କାହାକୁ ପଚାରୁଛନ୍ତି ଆଜି ରାତିରେ ତୁ ଫ୍ରି ଅଛୁ ତ? Are you free tonight? Are you free tonight? ଆଜି ରାତିରେ ତୁମେ ଆସୁଛ କି? ଆପଣ କାହାକୁ ପଚାରୁଛନ୍ତି କି ଆଜି ରାତିରେ ତୁ ଆସୁଛୁ କି? ତାହେଲେ କେମିତି କହିବେ ନା are you coming tonight? Are you coming tonight? ତୁମେ ଭୟ କରୁଛ କି? କି ତୁମକୁ ଡର ଲାଗୁଛି କି? Are you afraid? Are you afraid? ଆପଣଙ୍କୁ କୌଣସି ଜିନିଷ ପାଇଁ ଆଲର୍ଜି ଅଛି କି? ଏମିତି ବି କିଛି ଲୋକ ଥାଆନ୍ତିନି, ମଟନ ଖାଇଲେ ତାଙ୍କର ସବୁ ଦେହ ହାତ କୁଣ୍ଡେଇ ହେଇକି ଫଳିଯାଏ। ତ ସେଇଟା କେମିତି କହିବେ ନା ଆପଣଙ୍କର କୌଣସି ଜିନିଷ ପାଇଁ ଆଲର୍ଜି ଅଛି କି? Are you allergic to anything? Are you allergic to anything? କେଉଁ ସମୟରେ ଏହା ଘଟିଲା କି ଏହା କେତେବେଳେ ଘଟିଲା? ଆପଣ କୌଣସି ଜିନିଷ ଘଟିଛି ପଚାରୁଛନ୍ତି କି ଏଇଟା କେତେବେଳେ ଘଟିଲା, କେଉଁ ସମୟରେ ଘଟିଲା, କେମିତି ପଚାରିବେ ନା at what time did it happen? At what time did it Happen? ବୁଝିହେଲା କେମିତି ପଚାରିବେ? At what time did it happen? କେତେଟା ବେଳେ, କେତେବେଳେ, at what time, at what time. ଯଦି କୌଣସି ରିପ୍ଲାଏ ଆସିଲେ କି 3ଟା ବେଳେ, at 3 o'clock। ଯେତେଟା ହେଇଥିବ ସେମିତି 5ଟା ବେଳେ, 5 o'clock। ଆଉ ଯଦି 9:30, 10:30, 5:30 କି 9ଟା ବାଜତେ 10 ମିନିଟ୍ ଅଛି, 15 ମିନିଟ୍ ଅଛି, ସେଗୁଡା କେମିତି କହିବ ମୁଁ ଏବେ ଆପଣଙ୍କୁ କହୁଛି। ଦେଖନ୍ତୁ, ଫାର୍ଷ୍ଟ ଆସିଲା 9:30 ବାଜିଲା, 9:30 ଘଣ୍ଟାରେ ହେଇଛି, ଆପଣ ପଚାରୁଛନ୍ତି କେତେଟା ହେଇଛି କି, ଆପଣ କହୁଛନ୍ତି 9:30 ବାଜିଲା, It's half past nine। କଣ କହିବେ? It's half past nine। ଆପଣ ବି କୁହନ୍ତୁ, It's half past nine। ଠିକ ଅଛି, ବୁଝିପାରିଲେ? 9:30 ବାଜିଲାକୁ ଏମିତି କହିବେ। ଆଉ ଯଦି 10:30 ହବ, It's half past nine ଯୋଉ ରହିଲା ସେଇ ଜାଗାରେ 10, 10:30 କି 11:30 କି 12:30 ଯେତେଟା ହେଇଥିବ ସେଇ 9 କୁ ଉଠେଇକି ସେଇଆ ରଖିଦେବେ, ବାସ୍। ଆଉ ଗୋଟେ ସେମିତି ଦେଖିବା, 9ଟା ବାଜିବାକୁ 10 ମିନିଟ ବାକି ଅଛି, 9ଟା ବାଜତେ 10 ମିନିଟ ବାକି ଅଛି, ତାହେଲେ କେମିତି କହିବ ନା It's 10 to 9, It's 10 to 9। ଯଦି ମୁଁ କହିବି 9ଟା ବାଜିବାକୁ, ଯଦି କହିବି 10ଟା ବାଜିବାକୁ 10 ମିନିଟ ବାକି ଅଛି, ତାହେଲେ କଣ ହବ? It's 10 to 10। ବୁଝିଗଲା? ଆପଣ it's 10 to 10 minute ଯଦି କହୁଥିବେ ତାହେଲେ it's 10 to 9 ବଦଳରେ ଯେତେଟା କହୁଥିବେ ସେଇଟା ବସେଇଦେବେ, ତ ଏକ୍ସଚେଞ୍ଜ କରିଦେବେ ପ୍ଲେସ୍। ନେକ୍ସଟ, 9ଟା ବାଜିକି 10 ମିନିଟ ହେଇଛି କି 9ଟା 10 ହେଇଛି, ଆପଣ କାହାକୁ କହୁଛନ୍ତି କି 9ଟା 10 ହେଇଛି ଘଣ୍ଟାରେ, ତାହେଲେ କଣ କହିବେ? It's 10 past 9, It's 10 past 9। ସେଇଠୁ ଆଉ ଗୋଟେ ବି ସେମିତି କରିବା, 9:35 ହେଇଛି, 9:35, ଯେମିତି 9:10 ହେଇଛି ଆମେ କହିଲେ କି It's 10 past 9, ସେମିତି ଏଇଟା କଣ ହବ? 9:35 ହେଇଛି, କଣ ହେଇଯିବ? It's 35 past 9, It's 35 past 9। ତ ଏଇଠି ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଆମେ ଫାଷ୍ଟ ଯୋଉ ମିନିଟଟା ଆସୁଛି ସେଇଟାକୁ ଆମେ ଫାଷ୍ଟ ରଖିବା, ଇଟ୍ସ ସେଇ ମିନିଟଟା, ତାପରେ ପାଷ୍ଟ ଯୋଉଟାକୁ କହୁଥିବେ, ଯୋଉ ଘଣ୍ଟା କଥା କହୁଥିବ, ଘଣ୍ଟା ଘଣ୍ଟା ଯୋଉଠି ଥିବ ସେଇଟା। ସେମିତି ଯଦି କହିବା 9ଟା ବାଜିବାକୁ 25 ମିନିଟ ବାକି ଅଛି, ତାହେଲେ କଣ ହେଇଯିବ? ଆଗେ କଣ ଆସିବ କହିଲି, ମିନିଟଟା ଆଗେ ଆସିବ, ତାହେଲେ କହିବା It's 25 to 9। ଦେଖିବେ ଯଦି ଏତିକି ବାଜିବାକୁ ଅଛି, ସେତିକି ବାଜିବାକୁ ଅଛି ଯଦି କହୁଥିବେ ତାହେଲେ ଟୁ ଲଗେଇବେ। ଇଟ୍ସ, ତାହେଲେ ଏଟା କଣ ହେଇଗଲା? It's 25 to 9। ଆଉ ଯଦି ହବ 9ଟା ବାଜିବ, It's almost 9, ପ୍ରାୟ 9ଟା ବାଜିତେ ଆଉ ଟିକେ ଜଷ୍ଟ କେତେ ସେକେଣ୍ଡରେ ବାକି ଅଛି, ଆପଣ କହୁଛନ୍ତି କି ପ୍ରାୟ 9ଟା କି 9ଟା ବାଜିବ, It's almost 9। କି 10ଟା ବାଜିବ, It's almost 10। 12ଟା ବାଜିବ, It's almost 12। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଏହିପରି ଭାବରେ ଇମ୍ପୋର୍ଟାଣ୍ଟ ଭିଡିଓର ନୋଟିଫିକେସନ ଫାଷ୍ଟ ପହଞ୍ଚିବ। ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି କିଛି ନଲେଜ ଗେନ୍ କରିବେ। ଠିକ 9ଟା ବାଜିଛି, ପୁରା ରାଇଟ୍ 9ଟା ବାଜିଛି, ଆପଣଙ୍କର ପୁରା ଘଣ୍ଟାରେ ପୁରା ପରଫେକ୍ଟ 9ଟା ବାଜିଛି, ଆପଣ କହିବେ ତାହେଲେ It's exactly 9। Exactly ନୁହଁ, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି ପ୍ରନାଉନ୍ସ କଲାବେଳେ କହିବେ ଏକ୍ଜାକ୍ଟଲି, ବୁଝିହେଲା? ଯଦି କହିବେ ଠିକ 10ଟା ବାଜିଛି ତାହେଲେ It's exactly 10। ଯେତେଟା ବାଜିଥିବ ସଠିକ ଟାଇମ କହୁଥିବେ ତାହେଲେ ଏକ୍ଜାକ୍ଟଲିର ପ୍ରୟୋଗ କରିବେ। 9ଟା ହେଇସାରିଛି ଅଲରେଡି, ଆପଣଙ୍କର 9ଟା ବାଜି ସାରିଛି, ତାହେଲେ କଣ କହିବେ ନା It's already 9। କି 10ଟା ବାଜି ସାରିଛି, It's already 10। ଯଦି 3ଟା ବାଜି ସାରିଛି, It's already 3। ବୁଝିଗଲା? କ୍ଲିୟର? ଏହା ମୋର ଅଟେ, It's mine, It's mine. ଏହା ତୁମର ନୁହେଁ, It's not yours, It's not yours. ଏହା ତାଙ୍କର, It's his, It's his. ଏହା ତାଙ୍କର ନୁହେଁ, It's not hers, It's not hers. ଏହା ସେମାନଙ୍କର, It's theirs, It's theirs. ଏହା ଆମର ନୁହେଁ, It's not ours, It's not ours. ଆମର ତ ଏଇଟା, ଆପଣ ଏମିତି ହାତରେ ଦେଖେଇକି କହୁଛନ୍ତି କି ଆମର ତ ଏଇଟା। Ours is this one, Ours is this one. ଏଇଟା ଆମର ନୁହଁ।
ହାତରେ ଦେଖେଇଛନ୍ତି କି ଇଶାରା ଦେଖେଇ ପାଖରେ ଅଛି କୌଣସି ଜିନିଷ, ଆପଣ କହୁଛନ୍ତି କି ଏଇଟା ଆମର ନୁହଁ। This one is not ours. This one is not ours. ଆଉ ଯଦି ଆପଣମାନେ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି ସମସ୍ତେ, ତାହେଲେ ଡିସ୍କ୍ରିପସନ ବକ୍ସରେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ଅଛି, ଆପଣ ଯାଇକି ଜଏନ୍ ହେଇପାରିବେ ଟେଲିଗ୍ରାମରେ। କାହିଁକି ନା ଏଠି ବହୁତ କମ ପିଲା ଅଛନ୍ତି, ସେଥିପାଇଁ ମୁଁ ଲାଇଭ୍ କ୍ଲାସ୍ କରିପାରୁନି। ଆପଣ ଜଏନ୍ ହେଇଗଲେ ଆମେ ଜଲ୍ଦି ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା। ତଥାପି ମୁଁ ତିନିଟା ଆପଣଙ୍କର ସ୍ପୋକନ ଇଂଲିଶ କୋର୍ସର ଅଲରେଡି ମୁଁ କରିସାରିଲିଣି କ୍ଲାସ୍। ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ଦେଖିନାହାନ୍ତି ସେ ଭିଡିଓ, ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଆପଣ ଯାଇକି ଚେକ୍ କରିକି ଦେଖିପାରିବେ। ଠିକ ଅଛି। ଦେନ୍ ଏହା ଦୂର ଅଟେ କିନ୍ତୁ ସେତେ ଅଧିକ ନୁହଁ। ଆପଣ କାହା କହୁଛନ୍ତି, ଆପଣଙ୍କୁ କେହି ଜାଗାଟା ରାସ୍ତାଟା ପଚାରୁଛନ୍ତି, ଏଇଟା ଦୂର, ଏଇ ଜାଗାଟା ଦୂର କିନ୍ତୁ ସେତେ ବି ଅଧିକ ଦୂର ନୁହେଁ, ତାହେଲେ କଣ କହିବେ ନା it's far but not too far. It's far but not too far. ବୁଝିହେଲା? ନେକ୍ସଟ, ମୁଁ ଏହା ଆଗରୁ କେବେ ଦେଖିନାହିଁ। ଆପଣ କୌଣସି ଜିନିଷ କେବେ ବି ଦେଖିନାହାନ୍ତି, କାହାକୁ କହୁଛନ୍ତି, ତାହେଲେ କଣ କହିବେ ନା ମୁଁ ଏହା ଆଗରୁ କେବେ ଦେଖିନି, ମୁଁ ଏହା ପୂର୍ବରୁ କେବେ ଦେଖିନି, ତାହେଲେ କଣ କହିବେ ନା I have never seen that before. I have never seen that before. ମୁଁ ଏହା ଦେଖିଛି, ଆପଣ ଦେଖିଛନ୍ତି ସେ ଜିନିଷଟାକୁ, ତାହେଲେ କହିବେ I have seen it. I have seen it. ମୁଁ ଏହାକୁ ଆଗରୁ ଦେଖି ସାରିଛି। ଆପଣ ଆଗରୁ ଦେଖି ସାରିଥିବେ ଯଦି, ତାହେଲେ କହିବେ I have seen it already. I have seen it already. ମୁଁ ଏଠାରେ 10 ବର୍ଷ ପର୍ଯ୍ୟନ୍ତ କାମ କରିଛି। ଆପଣ କୌଣସି ମାନି ନିଅନ୍ତୁ କୌଣସି ସ୍କୁଲ, ଠିକ ଅଛି, ପ୍ରାଇଭେଟ ସ୍କୁଲ, ଆପଣ ସେଠି 10 ବର୍ଷ କାମ କରିଛନ୍ତି, କାହାକୁ କହୁଛନ୍ତି, ବାଇକରେ ଯାଉଛନ୍ତି, ବସି ବସିକି ଦେଖେଇକି ହାତ ଠାରି କହୁଛନ୍ତି କି ମୁଁ ଏଠାରେ 10 ବର୍ଷ କାମ କରିଛି, ତାହେଲେ କେମିତି କହିବେ ନା I have worked there for 10 years. I have worked there for 10 years. ବୁଝିହେଲା? ଆପଣ ଯୋଉଠି ବି କାମ କରୁଥିବେ ଯେତେ ବର୍ଷ, ଆପଣ ଦେଖେଇକି କୁହନ୍ତୁ କିମ୍ବା କହୁଥାନ୍ତି ସେ ଟପିକ ବିଷୟରେ, ଆପଣ ଦି ଜଣ ଭିତରେ କନଭରସେସନ ଚାଲିଛି, ଆପଣ ଏଇଭଳି କହିପାରିବେ। ଠିକ ଅଛି। ମୁଁ ସେଠାକୁ ଯାଇସାରିଛି କିମ୍ବା ମୁଁ ସେଠାକୁ ଯାଇଛି। I have been there. I have been there. ବହୁତ ଜୋରରେ ପବନ ବହୁଛି, ବହୁତ ଜୋରରେ ପବନ ଦେଇଥାଏ, ଆପଣ କହିବେ it's very windy. It's very windy. ବହୁତ ଡେରି ହେଇଗଲା କିମ୍ବା ବହୁତ ଡେରି ହେଇଗଲାଣି। କୌଣସି ଯିବାର ଅଛି, କାହାର ବର୍ଥଡେ ପାର୍ଟି ଅଛି, ଆପଣ ସେ ବର୍ଥଡେ ପାର୍ଟିକୁ ଯିବାର ଅଛି, ଆପଣଙ୍କର ଲେଟ୍ ହେଇଯାଇଛି, ଆପଣ କହୁଛନ୍ତି ବହୁତ ଡେରି ହେଇଗଲାଣି। It's too late. It's too late. ଚାଲ ଥରେ ଦେଖିକି ଆସିବା। ଚାଲ ଥରେ ଦେଖିକି ଆସିବା। Let's go have a look. Let's go have a look. ବାମ ପାଖରେ, ବାମ ପଟେ, ଆପଣଙ୍କୁ କେହି ଡିରେକ୍ସନ ପଚାରୁଛନ୍ତି, ରାସ୍ତାରେ ଯାଉଛନ୍ତି, ଅଜଣା ଲୋକ ଜଣେ ଆପଣଙ୍କୁ ପଚାରୁଛନ୍ତି କି ଏଇ ମନ୍ଦିରଟା କୋଉ ସାଇଡରେ ଅଛି କି ଭାଇ, କି ଆପଣ କହୁଛନ୍ତି କି ବାମ ପାଖରେ ଅଛି, ତାହେଲେ କହିବେ ଅନ୍ the left. ଆଉ ଯଦି କହିବେ ଡାହାଣ ପାଖରେ କି ଡାହାଣ ପଟେ ଅଛି ସେ ରାସ୍ତା, ଡାହାଣ ପଟେ ରାସ୍ତା, ତାହେଲେ କହିବେ ଅନ୍ the right. ବୁଝିହେଲା? ଆଉ ଦେଖନ୍ତୁ ନେକ୍ସଟ, ଏହିଠାରେ, ଓଭର here, over here. ସେଠାରେ କିମ୍ବା ସେଇଠାରେ, ଓଭର there, over there. ବାରମ୍ବାର, over and over, over and over. ଦୟାକରି ଧୀରେ କୁହନ୍ତୁ। Please speak slower. Please speak slower. ପରେ ଦେଖାହବ। ଆପଣଙ୍କର କାହା ସହିତ ଦେଖା ହେଇଛି, ଆପଣ କଥାବାର୍ତ୍ତା କରୁଛନ୍ତି ଆପଣଙ୍କ ଫ୍ରେଣ୍ଡ ସହିତ, ଆପଣ କହୁଛନ୍ତି କି ଏବେ ସରିଲା, ଦେଖା ସରିଛି, ଆପଣ ତାକୁ କହିକି ଆସୁଛନ୍ତି ବାଏ କରିକି, ପରେ ଦେଖାହବ, ତାହେଲେ କଣ କହିବେ ନା see you later. See you later. ଜଲ୍ଦି ଆମର ଦେଖାହବ। See you soon. See you soon. କାଲି ଦେଖାହବ। See you tomorrow. See you tomorrow. ପରବର୍ତ୍ତୀ ସମୟରେ ଦେଖାହବ। See you next time. See you next time. ମୁଁ ସେଠାକୁ ଯିବାକୁ ଚାହୁଁଛି। I want to go there. I want to go there. ମୁଁ ଏହାକୁ କିଣିବାକୁ ଚାହୁଁଛି। I want to buy this. I want to buy this. ମୁଁ ସେଠାରେ ରହିବାକୁ ଚାହୁଁଛି କି ମୁଁ ସେଠାରେ ରହିବାକୁ ଚାହେଁ। I want to live there. I want to Live there. ମୁଁ ଖୁସି ହେବାକୁ ଚାହେଁ କି ମୁଁ ଖୁସିରେ ରହିବାକୁ ଚାହେଁ। I want to be happy. I want to be happy. ମୁଁ ଟଙ୍କା ରୋଜଗାର କରିବାକୁ ଚାହେଁ। I want to make money. ତ ଗାଇଜ, ଏଠି ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ କି ଆପଣ କୌଣସି ଗୋଟେ ଜିନିଷକୁ ଏଇଆ କରିବାକୁ ଚାହୁଁଛି କି ସେୟା କରିବାକୁ ଚାହୁଁଛନ୍ତି ଯୋଉଟା, ଆପଣ କଣ କହୁଛନ୍ତି ନା I want to ସେଇ ଜିନିଷଟା। ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ନା, I want to ସେଇ ଜିନିଷଟା। ଆପଣ ପାଇଁ ଗୋଟେ ଟାସ୍କ ରହିଲା କଣ ନା, ଆପଣ ଯାହା ବି କରିବାକୁ ଚାହାନ୍ତୁ ନା କାହିଁକି, କହିବେ କି ମୁଁ ଏଇଆ କରିବାକୁ ଚାହେଁ, ମୁଁ ପଢିବାକୁ ଚାହେଁ, ମୁଁ ଯିବାକୁ ଚାହେଁ, ମୁଁ ରହିବାକୁ ଚାହେଁ, ମୁଁ ଖାଇବାକୁ ଚାହେଁ। ତାହେଲେ କଣ କହିବେ ନା I want to first ରହିବ, ତାପରେ ସେଇ ଜିନିଷଟା କହିବେ। I want to eat, ମୁଁ ଖାଇବାକୁ ଚାହେଁ। I want to drink, ମୁଁ ପିଇବାକୁ ଚାହେଁ। ଏଇଭଳିଆ ଭାବରେ ଆପଣ 10ଟା ସେଣ୍ଟେନ୍ସ ଆପଣ ପ୍ରାକ୍ଟିସ କରିବେ। ନେକ୍ସଟ ଦେଖନ୍ତୁ, ମୁଁ ପଢାଇବାକୁ ଚାହେଁ, ସେମିତି କଣ ହବ? I want to teach. ପଢେଇବା ହେଲା ଟିଚ୍। ତ I want to ଯୋଉ ଜିନିଷଟା ଆପଣ କରନ୍ତି, ଯୋଉ କାମଟା କରନ୍ତି, ସେଇଟା ତାପରେ କହିବେ। ଏମିତି ହେଲେ କଣ ହବ ନା ଆପଣଙ୍କର ମାନେ ସ୍ପୋକନ ଇଂଲିଶର ପ୍ରାକ୍ଟିସଟା ସେତେ ବଢିବ। ଖାଲି ତ ମୁଁ କହିଦେଲେ ଏତିକି ସେଣ୍ଟେନ୍ସ ଆପଣ ଯଦି କହିଦେବେ ସେଇଆ ନୁହଁ, ଆପଣଙ୍କୁ ବି ନିଜେ ନିଜେ କହିବାକୁ ପଡିବ। ଶୁଣିଲେ କିଛି ହବନି। ଆପଣ ତ ଏତେ ଦିନ ହେଲା ଶୁଣିକି ଆସିବେଣି ବହୁତ ସାରା ସେଣ୍ଟେନ୍ସେସ୍, କେତେଟା ଆପଣ ମନେ ରଖିଛନ୍ତି, କିନ୍ତୁ ଆପଣଙ୍କୁ ଯେତେ ପ୍ରାକ୍ଟିସ କରିପାରିବେ। ମୁଁ ଗୋଟେ ସେଣ୍ଟେନ୍ସ କହୁଛି, ଆପଣ ସେଇଟାରେ 10ଟା ସେଣ୍ଟେନ୍ସ ବନେଇ କରିବେ। ନେକ୍ସଟ, ମୁଁ ମୋର ଜ୍ଞାନ ବାଣ୍ଟିବାକୁ ଚାହେଁ। I want to share my knowledge. I want to share my knowledge. ଏହାକୁ ନିଅ। Here you are. Here you are. ଏଠାରେ ମୋର ନମ୍ବର ଅଛି। Here is my number. Here is my number. ସେ ଠିକ କହିଛନ୍ତି। He is right. He is right. ଆପଣଙ୍କର ସମୟ ଭଲରେ କଟୁ କି ତମର ସମୟ ଭଲରେ କଟୁ। Have a nice time. ଆପଣ ଯେମିତି କୁହନ୍ତି have a nice day, ଆପଣଙ୍କ ଦିନଟି ଭଲରେ ଯାଉ, ମଙ୍ଗଳ ହେଉ ଯେମିତି କୁହନ୍ତି, ସେମିତି ଆପଣ କାହାକୁ କହୁଛନ୍ତି କି ତମର ସମୟଟା ଭଲରେ କଟୁ। Have a nice time. ତୁମେ ମତେ ଡାକିଲ କି? Did you call me? Did you call me? ତୁମେ ମତେ କଲ୍ କରିଥିଲ କି? ଦେଖନ୍ତୁ ଏଇଟା କେମିତି କହିବେ, Did you call me up? ଠିକ ଅଛି, ଆପଣ ଫୋନ କଥା କହୁଥିଲେ, ଫୋନରେ କଥା ହେବା କଥା କହୁଥିଲେ, ଖାଲି ଅପ୍ ଲଗେଇବେ। Did you call me up? ମତେ ଥଣ୍ଡା ହେଇଛି। I have a cold. I have a cold. ଯଦି ଜ୍ୱର ହେଇଛି, I have a fever. ଯଦି କାଶ ହଉଛି, I have a cough. ବୁଝି ଯାଉଛି? ମୋର ମୁଣ୍ଡ ବିନ୍ଧା ହଉଛି କି ମୋର ମୁଣ୍ଡ ବିନ୍ଧୁଛି, I have a headache. I have a headache. Guys, ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଅନ୍ୟମାନଙ୍କୁ ସେୟାର କରିବାକୁ ବି ଭୁଲିବେନି, କାହିଁକି ନା ନଲେଜ ଯେତେ ବାଣ୍ଟିବେ ସେତେ ବଢିବ। ନେକ୍ସଟ ସେଣ୍ଟେନ୍ସ, ମୋର ବହୁତ କିଛି କରିବାକୁ ଅଛି। ଆପଣଙ୍କର ବହୁତ ସାରା କାମ କରିବାକୁ ଅଛି, ଆପଣ କହୁଛନ୍ତି କି ବହୁତ ସାରା କାମ ବାକି ରହିଛି, ମୋର ବହୁତ ସାରା କାମ କରିବାକୁ ଅଛି କି ମୁଁ ବହୁତ ସାରା କିଛି କରିବାକୁ ଅଛି ଆପଣ କହୁଛନ୍ତି, ତାହେଲେ କହିବେ I have a lot of things to do. I have a lot of things to do. ମୋର ଗୋଟିଏ ପ୍ରଶ୍ନ ଅଛି। I have a question. I have a question. ମୁଁ ତୁମକୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ଏଠି ବି ଦେଖନ୍ତୁ ଚାହେଁ ହେଇଛି, ତାହେଲେ କଣ କହିକି ଆସିଲେ? ଚାହେଁ, ଯୋଉଠି ଆପଣ ଯୋଉଟା କରିବାକୁ ଚାହୁଁଥିବେ ତାହେଲେ I want to ସେଇ ଜିନିଷଟା, ତାହେଲେ କଣ ହବ? ମୁଁ ତୁମକୁ ପ୍ରଶ୍ନ ପଚାରିବାକୁ ଚାହେଁ। I want to ask you a question. I want to ask you a question.